ଏନ୍ଏସିରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶନିବାର ସନ୍ଧ୍ୟାରେ ଶେଷ ହୋଇଛି। ବ୍ରହ୍ମପୁର ଲୋକସଭା ଓ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ସାଧାରଣ ନିର୍ବାଚନ ପ୍ରଚାର ଅବସରରେ ନଗର ସଭାପତି ଶ୍ରୀକାନ୍ତ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ରୋଡ ଶୋ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପ୍ରଚାର ଅବସରରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସି ପାତ୍ର, ଛତ୍ରପୁର ବିଧାନସଭା ପ୍ରାର୍ଥୀ ସୁଭାଷ ଚନ୍ଦ୍ର ବେହେରା, ସିନେ ତାରକା ଜ୍ୟୋତି, ସିନେ ଅଭିନେତ୍ରୀ ଦିବ୍ୟା ଏକ ଖୋଲା ଜିପ୍ରେ ସମର୍ଥକଙ୍କୁ ଧରି ଭୋଟ ଭିକ୍ଷା କରିଥିଲେ ଏବଂ ବେତାର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ସଫଳତା ବଖାଣିବା ସହ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସଭିଏଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଦଳର ପ୍ରଚାର ପ୍ରସାର ରୋଡ ଶୋରେ ବିପୁଳ ସମ୍ବର୍ଦ୍ଧନା ଓ ସମର୍ଥନ ମିଳିଥିବା ଲକ୍ଷ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ଛାତ୍ର ଉପସଭାପତି ଲିଙ୍ଗରାଜ ମହାପାତ୍ର, ପ୍ରଶାନ୍ତ କର, ରମ୍ଭା ଏନ୍ଏସିର ପୂର୍ବତନ ନଗରପାଳ ବିଜୟ ଚନ୍ଦ୍ର ବିଶ୍ୱାଳ, ବରିଷ୍ଠ ବିଜେଡି ନେତା ସୁରେଶ ଚନ୍ଦ୍ର ନାହକ, ଗଞ୍ଜାମ ଜିଲ୍ଲା ମହିଳା ସଭାନେତ୍ରୀ ସୌଦାମିନୀ ବିଶ୍ୱାଳ, ସୋନିଆ ଦେବୀ, ମହିଳା ସଭାନେତ୍ରୀ ରଶ୍ମିତା ପାତ୍ର, ଯୁବ ସଭାପତି ଜଗନ ପରିଡ଼ା, ସ୍ୱାଧୀନ କୁମାର ପଣ୍ଡା, ଛାତ୍ର ସଭାପତି କମଲ ଗୌଡ଼, ସୁଭାଷ ବେଜ, ଶଙ୍କର ବିଶ୍ୱାଳ, କାଉନସିଲର ସମରେଶନ ପଣ୍ଡା ଓ ସାଗର ନାହକ, ବାବାଜୀ ପାତ୍ର, ଗଙ୍ଗାଧର ପାତ୍ର, ବୁଲୁ ବେହେରା ସମେତ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସରପଞ୍ଚ, ସମିତି ସଭ୍ୟ, ନ୍ୟାୟ ସରପଞ୍ଚ, ୱାର୍ଡ ମେମ୍ବର, କାଉନସିଲର, ଜିଲ୍ଲା ପରିଷଦ ସଭ୍ୟ ସମେତ ଦଳୀୟ ବିଭିନ୍ନ ପଦପଦବୀଧାରୀ କର୍ମୀ ଓ ସମର୍ଥକ ବିପୁଳ ସଂଖ୍ୟାରେ ପ୍ରଚାରରେ ସାମିଲ ହୋଇ ରୋଡ ଶୋରେ ଭାଗ ନେଇଥିବା ଦେଖାଯାଇଥିଲା। ଗଞ୍ଜାମ ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।